ମାଓ ଆତଙ୍କରେ ଥରିଲା ଦନ୍ତେୱାଡ଼ା, 10 ଯବାନ ଶହୀଦ, ଜଣେ ଡ୍ରାଇଭର ମୃତ। ଆଣ୍ଟି ନକ୍ସଲ ଅପରେସନରୁ ଫେରିବା ବେଳେ ହମଲା। ଛତିଶଗଡ଼ର ଅରଣପୁରରେ 50 କିଲୋ ଆଇଡି ବିସ୍ଫୋରଣ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ନିନ୍ଦା। ଅପଡେଟ୍ ନେଲେ କେନ୍ଦ୍ର ଗୃହମନ୍ତ୍ରୀ। ପୁରା ଅଞ୍ଚଳରେ ସିଆର୍ପିଏଫ୍ ଯବାନଙ୍କ ତନାଘନା, ନବୀନଙ୍କ ଶୋକ। ଯୁଦ୍ଧ ବିଧ୍ୱସ୍ତ ସୁଦାନରୁ ଫେରିଲେ ଭାରତୀୟ। ଅପରେସନ କାବେରୀରେ ଭାରତ ମାଟିରେ ପାଦ ଦେଇଛନ୍ତି ଭାରତୀୟ। ଦୁଇଟି ବାୟୁସେନା ବିମାନରେ ଫେରିଲେ 250 ଜଣ। ବଖାଣିଲେ ଦୁର୍ଦ୍ଦଶାର ଚିତ୍ର। ଉପାସରେ ଥିଲେ 3 ଦିନ, ପ୍ରତି ମୁହୂର୍ତ୍ତରେ ଥିଲା ମୃତ୍ୟୁର ଭୟ। ଆର୍ମି ଓ ପାରାମିଲିଟାରୀ ଫୋର୍ସ ମଧ୍ୟରେ ଯୁଦ୍ଧ ସ୍ଥିତି। ରାହୁଲ ଗାନ୍ଧୀଙ୍କ ମାମଲାରୁ ନିଜକୁ ଦୂରେଇଲେ ଗୁଜରାଟ ହାଇକୋର୍ଟର ବିଚାରପତି। ମାନହାନି ମାମଲାରେ ରୋକ ପାଇଁ ଆବେଦନ କରିଥିଲେ ରାହୁଲ ଗାନ୍ଧୀ। ଅନ୍ୟ ଖଣ୍ଡପୀଠରେ ଶୁଣାଣି ପାଇଁ ରେଜିଷ୍ଟ୍ରିକୁ କହିଲେ ବିଚାରପତି। ବ୍ୟବସ୍ଥା ସହ ଲଢ଼େଇ, ରାଜରାସ୍ତାରେ ୱାର୍ମଅପ୍ କର୍ଣ୍ଣପାତ କରୁନାହାନ୍ତି କେନ୍ଦ୍ର ସରକାର। ମହାସଂଘ ସଭାପତିଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗରେ ହେଉନାହିଁ କାର୍ଯ୍ୟାନୁଷ୍ଠାନ। 4 ଦିନ ଧରି ଖୋଲା ଆକାଶ ତଳେ କୁସ୍ତି ଯୋଦ୍ଧା। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆନ୍ଦୋଳନକୁ ସମର୍ଥନ। ନ୍ୟାୟ ନ ମିଳିବା ଯାଏ ଚାଲିବ ଲଢ଼େଇ। ଦାନ୍ତେୱାଡ଼ା ଶହୀଦକୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ସ୍କୁଲ ଚାଲୁଥିବା ବେଳେ ହାତରେ ବନ୍ଧୁକ ଧରି ପଶିଗଲେ ଯୁବକ। ଛାତ୍ରଛାତ୍ରୀ ଭୟଭୀତ, କାବୁ କଲେ ପୁଲିସ ଓ ସ୍ଥାନୀୟ ଲୋକେ। ପଶ୍ଚିମବଙ୍ଗ ମାଲଦାର ଘଟଣା। ପାରିବାରିକ ସମସ୍ୟାକୁ ନେଇ ଏଭଳି କରିଥିବା କହିଲା ଅଭିଯୁକ୍ତ। ଗିରଫ ପରେ ଚାଲିଛି ତନାଘନା। ବଦଳୁଛି ରୂପରେଖ, ହାଇଟେକ୍ ହେଉଛି ହାଇସ୍କୁଲ। ଉନ୍ନତ ଶିକ୍ଷାର ସ୍ୱପ୍ନକୁ ସାକାର କରୁଛି ସ୍ମାର୍ଟ ସ୍କୁଲ। ତୃତୀୟ ପର୍ଯ୍ୟାୟ ଦ୍ୱିତୀୟ ଦିନରେ 5ଟି ଜିଲ୍ଲାରେ 328 ରୂପାନ୍ତରିତ ସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ସଚିବ ଉପସ୍ଥିତ। ମୁଖ୍ୟମନ୍ତ୍ରୀଙ୍କ ସହ ଛାତ୍ରଛାତ୍ରୀଙ୍କ ଆଲୋଚନା। କୋରାପୁଟର ବିଷ୍ଣୁପ୍ରିୟା କହିଲେ, ମୁଁ ନବୀନଙ୍କ ଭଳି ହେବି। ଆଥଲେଟିକ୍ସ ଜଗତରେ ଓଡ଼ିଶା ରଚିବ ନୂଆ ଇତିହାସ। ଭୁବନେଶ୍ୱରରେ ପ୍ରସ୍ତୁତ ହେଉଛି ଦେଶର ପ୍ରଥମ ଇନଡୋର ଆଥଲେଟିକ୍ସ କମ୍ପ୍ଲେକ୍ସ। ଜୁନରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିନା ବାଧାରେ ହୋଇପାରିବ ଜାତୀୟ ଅନ୍ତର୍ଜାତୀୟ ଦୌଡ଼କୁଦ। ଏକ ସଙ୍ଗରେ 100ରୁ ଅଧିକ କ୍ରୀଡ଼ାବିତ୍ କରିପାରିବେ ଅଭ୍ୟାସ। ଷ୍ଟାଡିୟମ ନିର୍ମାଣ ବଜେଟ୍ 120 କୋଟି।